ଆଇଛି ପୁରା ଭୂତ ଗୋଟେ ଭଳିଆ। ନୀତିଶ, କେମିତି ଲାଗୁଛି? ପାହାଚ ଷଡ଼ଙ୍ଗ ଭିତରୁ ପଳୁଛ। ସେପଟିକି ପଳେଇଛି ନୀତିଶ। ଏଇ ଟାଇମ୍ରେ ଆମେ କେକ୍ଟାକୁ ଖାଇଦେବୁ। ସିଏ ଆସିଲା ବେଳକୁ ଦେଖିବ ତ ଚକିରି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ହେବା ହେବା ଯାଉଛି, ପାଖାପାଖି 4ଟା ପାଖାପାଖି ବାଜିଲାଣି। ଆଉ ଆଜି ହେଲା ଶନିବାର, ଆଉ ଛୁଟି ତ ଅଛି ସମସ୍ତଙ୍କର। ଆଉ ଆମ ଭାଇ ଓଡ଼ିଶାରୁ ଆସିଛନ୍ତି ବୁଲିବା ପାଇଁ, ତାଙ୍କର ବି ଆଜି ଜନ୍ମଦିନ। ନୀତିଶ ଭାଇ ଯାଉଛି ଏବେ ଗୋଟେ ଜାଗା ବୁଲିବାକୁ, ତାକୁ ନେଇକି ଯାଉଛି ବୁଲିବା ପାଇଁ। ଆଉ ଏବେ ତ ଥାଇଲାଣ୍ଡ ଯିବ। ଏବେ ଆମେ ଓଲା ଅପେକ୍ଷା ରହିବୁ, ଓଲା ନହେଲେ ଗଭର୍ଣ୍ଣମେଣ୍ଟ ବସ୍ରେ ଯେଉଁଥର ଯିବୁ। ପହଞ୍ଚିଲା ପରେ ସେ ଜାଗାରେ ଆପଣମାନଙ୍କୁ ଦେଖ। ଏତେ ଚୋର, ମୁଁ ଏପଟରେ ସିଏ ଏପଟରେ। ବନ୍ଦ ଅଛି ରେ ଭାଇ। ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କିଛି ସେୟାର କରିବୁ ସେଠି। ନୀତିଶ, ହାଏ ହାଏ ନୀତିଶ। ଆମେ ଏବେ ମେଟ୍ରୋରେ ଆସି ପହଞ୍ଚିଗଲୁ। ମେଟ୍ରୋରେ ଯିବୁ, ବସ୍ରେ ଗଲୁନୁ। ଆଉ ମେଟ୍ରୋରେ ପଳେଇଲେ ଟିକେ ଜଲ୍ଦି ପହଞ୍ଚିବୁ, କାହିଁକିନା କମ୍ଫର୍ଟେବୁଲ୍ ଯିବୁ, ଏସିରେ ଟିକେ ଯିବୁ ତ ସେଇଥିପାଇଁ। ଆଉ ଯିବା ନା ଏଇଠି ଫେରିକି ପଳେଇବା? କହୁଛି ଫେରିକି ପଳେଇବା। ଏଟା ବିରାଟ ବଡ଼ ମେଟ୍ରୋ ଷ୍ଟେସନ। ଆଉ ହାଏଷ୍ଟଲି 20 ମିନିଟ୍ରୁ 25 ମିନିଟ୍ ଭଳିଆ ଲାଗିବ, 25। ଏବେ ଆମେ ଆସିକି ପହଞ୍ଚିଗଲୁ NG bus stoppage ପାଖରେ। ଡୋରଟା ଖାଲି ଖୋଲିଲେ ଯିବୁ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ। କେମିତି ଲାଗିଲା ନୀତିଶ?
ସୁନ୍ଦର ସହର, ସୁନ୍ଦର ମେଟ୍ରୋ ଷ୍ଟେସନ।
ସୁନ୍ଦର।
ସୁନ୍ଦର ପିଲା।
ସୁନ୍ଦର ପିଲା। ଏ ଶଳା ସବୁଠୁ ଅସୁନ୍ଦର ମୁଁ। ଭାଇ ରେ, କ'ଣ ହେଇଛି ଉପରଟା ଦେଖ। MG bus. ଆଉ ଆମେ ଏବେ ଯିବୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ପୁଣି ଚାରମିନାର ଯିବାକୁ ପଡ଼ିବ। ଆଜି ଆମର ପ୍ଲାନ୍ ଅଛି ଚାରମିନାର, ତା ସହିତ ବିର୍ଲା ଟେମ୍ପୁଲ ଯିବୁ। ଫାଷ୍ଟ ଚାରମିନାର। ହଁ, ପାରା ମାନେ ହଜାର ହଜାର ପାରା ଉପରେ ଖାଲି ବସିଛନ୍ତି। ଅଟୋ ବୁକ୍ କଲୁ ଅନଲାଇନ୍ରେ। ଓଲା ବୁକ୍ କରିଥାନ୍ତୁ ନା, ମନା କଲା, ସେଥିପାଇଁ ଅଟୋ ବୁକ୍ କଲୁ। ଅଟୋରେ ଏଠି ମରାମରି, ଇଏ କହୁଛି 150 ତ ସିଏ କହୁଛି 140, ଇଏ କହୁଛି 120। ସବୁଠୁ ଆମେ ଫାଇନାଲ୍ ପ୍ରାଇସ୍ ହେଲା 130। ଆଉ ସେ ଆମକୁ ଏବେ ନେଇକି ଯିବ ଯାଇ ଚାରମିନାରରେ। କେଉଁଠି ସେ ଭାଇଙ୍କ ଅଟୋ ଅଛି? ଏବେ ଆମେ ଚାଲିଲୁ, ବାଏ ବାଏ, ପୁଣି ଦେଖା କିଛି ସମୟ ପରେ ଆପଣମାନଙ୍କ ସହିତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାରମିନାର ପାଖରେ। ଯାଉଛୁ କିଛି ଆଡ଼େ। ଭିଡ଼ ମାନେ କାଳୀ ପୂଜା ଯେତିକି ଭିଡ଼, ସେମିତି ଭଳିଆ ପୁରା ଭିଡ଼। କେମିତି କେମିତି ଭିଡ଼ ହଉଛି ମାନେ?
କାଳୀ ପୂଜା ଏଠି ଚାଲିଛି।
କେମିତି କେମିତି?
ହାଇଦ୍ରାବାଦର କାଳୀ ପୂଜା।
ହାଇଦ୍ରାବାଦର କାଳୀ ପୂଜା ଏଇଟା ଡେଲି। ଭଦ୍ରକ ତ କାଳୀ ପୂଜା ବର୍ଷର ଥରେ, କିନ୍ତୁ ଏଠି ଡେଲି କାଳୀ ପୂଜା ଭଳିଆ ଭିଡ଼। ହଁ, ଭିଉଟା ପୁରା ଅଲଗା ପ୍ରକାର। ଏଇଟା ପୁରା ପାଖରୁ ଭିଉଟା, ପାଖରୁ ପୁରା ଅଲଗା ପ୍ରକାର ଭିଉ। ଆମ ଭାଇ ଆମର, କେମିତି ଲାଗୁଛି ଭାଇ, ଟିକେ କୁହ ପ୍ଲିଜ।
ବହୁତ ସୁନ୍ଦର ଲାଗୁଛି।
ବହୁତ ଭଲ ସୁନ୍ଦର ଭିଡ଼ ବି।
ସୁନ୍ଦର, ଭିଡ଼ ବି ଅଛି।
ସବୁ ସୁନ୍ଦର ସୁନ୍ଦର। ହଁ, ଆମେ ଉପରକୁ ଯିବୁ। ଆମେ ଏବେ ଟିକେଟ୍ କାଟିକି ଆସିଲୁ। 25 ଟଙ୍କା ଲେଖା ଟିକେଟ୍ ନେଲେ। ନୀତିଶ ଭାଇ ବନ୍ଦ ହେଇଛୁ, ସେ ସେଥିପାଇଁ କହୁଛନ୍ତି ଜଲ୍ଦି ଜଲ୍ଦି ଚାଲ। ଭାଇ, ପୁରା ଗମ୍ବୁଜ ଭଳିଆ ହେଇଛି, ପୁରା ଭୂତ ଗୋଟେ ଭଳିଆ। ନୀତିଶ, କେମିତି ଲାଗୁଛି? ପାହାଚ ଷଡ଼ଙ୍ଗ ଭିତରୁ ପଳୁଛ।
ବହୁ ବହୁତ ଥର ଆସିଥିଲି, କିନ୍ତୁ ୟା ଉପରକୁ କେବେ ଆସିନଥିଲି। ମୋଟା ଲୋକ ତ ଆସିପାରିବେନି।
ମୋଟା କିଏ? ଆମେ ତ ସବୁ ପତଳା।
ଆମ କଥା ତୋ କଥା ନୁହେଁ, ତୁ କାହିଁ ରାଗୁଛୁ?
କହିବାକୁ କଣ ଚାହୁଁଛ? ଭାଇ, ମୁଣ୍ଡ ଫୁଣ୍ଡ।
ଆରେ ଭାଇ, ସିଢି ଷ୍ଟେପ୍ ଗୁଡା ପୁରା ଛୋଟ ଛୋଟ। ପୁରା ଯାଉଛୁ। ହଉ, ଆହୁରି କେତେ ସମୟ ଲାଗିବ?
ସରିବ ତ ପାହାଚ।
ଫାଇନାଲି ପହଞ୍ଚିଗଲୁ ଉପରେ। ୱାଓ। କେତେ ଭିଡ଼! ପ୍ରବଳ ଭିଡ଼। ସମସ୍ତ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଫଟୋ ନ ଉଠେଇଲେ ପଇସାଟା ଉଠିବନି। ହଉ, ଚାଲ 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 ଚାଲ, ସାଇଡ୍ ସାଇଡ୍ ସାଇଡ୍। ହଁ।
ଏକ୍ଜିଟ୍।
ହଁ, ପୁରା ଭିଡ଼ ପ୍ରବଳ।
ଗୋଟେ ଏକ୍ଜିଟ୍।
ଗୋଟେ ପାଖକୁ ଯାଇକି ଆମେ ଗୋଟେ ଦୁଇଟା ଫଟୋ ଉଠେଇଦେବୁ। ଫଟୋ ଉଠେଇ ସାରିଲା ପରେ ନେକ୍ସଟ କୋଉଠି ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ପଜ୍ ନେଇଗଲାଣି ଫଟୋ ଉଠେଇବା ପାଇଁ। ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ ଆଉ ବିର୍ଲା ମନ୍ଦିର ଗଲୁନୁ, ବହୁତ ଟାଇମ୍ ହେଇଗଲା ନା, ଆଉ ସେଥିପାଇଁ ଗୋଡ଼ ହାତ ବିନ୍ଧା ବିନ୍ଧି କଲା, ଥକା ଲାଗିଲା, ପଳେଇ ଆସିଲୁ ଜଲ୍ଦି। କାହିଁକିନା ନୀତିଶର ଆଜି ବର୍ଥଡେ ସେଲିବ୍ରେସନ୍ କରିବାର ଥିଲା, ପ୍ଲାନ୍ ଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। କାଲି ବି ଗୋଟେ ନୂଆ ଜାଗା ଯିବାର ଅଛି, ଗଲେ ଭିଡ଼ିଓ ତ ଆସିବ ସିଓର। ଆଉ ଏବେ ବି ଆମର ଚାଲିଛି କାର୍ଯ୍ୟକ୍ରମ।
ଏଇଭଳିଆ ରଖୁଛି ଫଟୋ ଉଠେଇଲେ ସୁବିଧା ହବ।
କେମିତି ଲାଗୁଛି ଭାଇମାନେ କୁହନ୍ତୁ।
ରେଡି।
ବର୍ଥଡେ ବୟ କୁଆଡ଼େ ଲୁଚିଛନ୍ତି ବାଥରୁମରେ? ହଁ, ସେଠି ପୁରା ପେଟ ଫେଟ ସଫା କରିକି ଆସିବ cake. Happy birthday Nitish, happy birthday Nitish.
ଭଲ ସେଟଅପ୍।
କେମିତି ଲାଗୁଛି ନୀତିଶ?
ଏଇଟା ସବୁବେଳେ କେଫେ ଫେଫେରେ ବର୍ଥଡେ ଡେଟାକୁ ୱାଇ ଏପଟେ ଏସ୍ ଏପଟେ କରିଦେଇଥିବେ।
କିନ୍ତୁ ଆମର ଠିକ ଅଛି ନା?
ଅଧା କେଫେରେ।
କିନ୍ତୁ ଆମର କେମିତି ଅଛି?
Thank you.
Happy birthday to you, happy birthday Bhalu, happy birthday. ଆରେ ଭାଇ, ହଁ, ଟିକେ।
ମୁଁ ଫ୍ୟାନ ଖାଇଦେଲି କେକ୍ ଭାବି। ଆମ ତରଫରୁ
ହ୍ୟାପି ବର୍ଥଡେ ଟମ। କେମିତି ଲାଗୁଛି କେକ୍? କେମିତି ଲାଗୁଛି?
9, 10, 11, 12, 13, 14।
ପ୍ଲିଜ କିଛି କୁହ।
18, 19, 20, 21, 22, 23, 24, 25।
ନୀତିଶ।
ଏଇଟା କଣ ହଉଛି ଯୋଉ half silver jubilee, half silver jubilee cross କରିଛନ୍ତି, ୟା ପରେ ହଉଛି ସିଲଭର।
ହଁ ନା, ନୀତିଶ ଆଣିବ ନା, ନୀତିଶ ଆଣିବ।
50 ବର୍ଷ ହେଇଗଲେ ତୁ ଗୋଲ୍ଡେନ ଜୁବଲି କ୍ରସ୍ କରିବୁ।
ସେପଟିକି ପଳେଇଛି ନୀତିଶ। ଏଇ ଟାଇମ୍ରେ ଆମେ କେକ୍ଟାକୁ ଖାଇଦେବୁ। ସିଏ ଆସିଲା ବେଳକୁ ଦେଖିବ ତ ଚକିରି ନାହିଁ।
Yeah, because of which reason you are delaying the late delivery actually?
ନା, ସବୁ ଖାଇଦିନି କଣ ପେଟଟା ଖରାପ ହବ ସେଥିପାଇଁ। ଆଉ ଟିକେ ଆଉ କଣ ତା ମୁଁ ଖାଉଛି, ମୁଁ ଖାଇସାରିଲିଣି।
Possible that we will get Same restaurant, but why we will wait for 55 minutes actually.
ଆଉ ବିରିୟାନୀ ଅର୍ଡ଼ର କରୁଛୁ, ବିରିୟାନୀ ଖାଇବ।
ଆଉ ଖାଇବନି ବିରିୟାନୀ। ଏକୁ ଖାଇଥିଲି ବିରିୟାନୀ ଲସ୍ କରୁଛି, ସେମାନେ ଖାଇଦେବେ।
We order
ଏକୁ ରହିଲା ଏବେ ବିରିୟାନୀ ଟିକେ ଖାଇବେ ଆଉ।
Before 45 minutes.
Cake fake କଟାକଟି ସରିକି ସେ ପୁରା ଥକା ହେଲାଣୁ ଖାଇ ଖାଇ କେକ୍। ଏବେ ଆମର ବିରିୟାନୀ ଅର୍ଡ଼ର କରିଥିଲୁ, ଆସି ପହଞ୍ଚି ଯାଇଛି ଦୁଇଟା ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ଆସୁଛି। ଆଉ ଏବେ ଆମେ ଖାଉଥିବୁ, ଆଉ ଅପେକ୍ଷା କରିହେବନି, ଖାଉଛୁ। ସିଏ ଆଉ ଗୋଟେ ଆସିଲେ ପୁଣି ମିକ୍ସ କରିକି ଖାଇବୁ। ଦେଖିବା ଚିକେନ୍ ଫିକେନ୍ କ'ଣ ଦେଇଛି କି ନାହିଁ, ଶୁଖୁଆ ଫୁଖୁଆ ପୁରେଇ ଦେଇଛି କ'ଣ ଭଗବାନ ଜାଣନ୍ତି, ଫୋନ୍ରେ ଜଣା ପଡ଼ିବ। ଆଉ ଭାରି କୋଉଠି ଖଇଚା ହଉଛୁ?
ଦେଖ, କହିଥିଲୁ, ରେକର୍ଡିଂରେ କହିଥିଲୁଣି।
ଖଇଚା ହଉଛୁ।
ଏ ଦେ, କାଟିବୁ ତୁ ଆଉ। କହୁଛି ଖାବେ ଲକି।
ବେ, ତୁ ଆସିଛୁ, ଖାଉନୁ? ଆମେ ଡେଲି ଖାଉଛୁ।
ହଉ, ମୁଁ ଖାଉଛି। ମିଛ କଥା।
କଣ ମିଛ? କେମିତି ଟେଷ୍ଟ କର।
ଭଲ ଲାଗୁଛି ଟେଷ୍ଟ।
ଏ ଚିକେନଟା ସିଝିକି ନାହିଁ, ଲୁଣି ହେଇଛି କି ଅଲଗା ହେଇଛି?
ଆଉ ସେଟା ସିଝୁ ନ ସିଝୁ, ମୁଁ କାମୁଡ଼ି ଗୁଣ୍ଡ କରିଦେବି।
ମାନେ ତୁ କଣ ତ ଦାନ୍ତ ଡୋଜର।
ଦାନ୍ତ ଡୋଜର।
ଭାଇମାନେ, ଆପଣ ତ ଘର ଭଙ୍ଗା ଭଙ୍ଗି ହେଲା ଡାକିବାକୁ, ନଡ଼ିଆ ଗଛ ଉପୁଡ଼ା ଉପୁଡ଼ି ହେଲା କି ଗଛ କୋଉଠି ଟେକା ଟେକି ହେଲା, ଡାକିବେ, ଡୋଜର ଯିବ।
ଭଲ ହେଇଛି, ଜଲ୍ଦି ଖାବେ।
ସତରେ କଣ ଭଲ ହେଇଛି?
ଭଲ ହେଇଯିବ, ଖାଉ।
ସେ କହୁଛି ଯଦି ଭଲ ହେଇଛି, ମୁଁ ଟିକେ ଦେଖିକି କେମିତି ଖରାପ ହେଇଛି ଭଲ ହେଇଛି। ତା କଥା ମିଛ ହେଇଯିବ ତ ପ୍ରମାଣ ହେଇଯିବ ଏଠି।
ଖା ଜଲ୍ଦି, ସେ ଯିବ। ଖରାପ ଲାଗୁଛି, ମିଛ କହିବୁ।
ହୁଁ, ପୁରା ବଢ଼ିଆ ହେଇଛି। ଚିକେନ ଟିକେ ଖାଲି ଖାଇଦିଅ, ତମେ ତ ଅନା ନା।
ସେତେବେଳୁ ମୁଁ ତୋତେ କହୁଛି, ମୋବାଇଲ ଧରି ରିଲ୍ସ ଦେଖା ହଉଛି, ରିଲ୍ସ ବନା ହଉଛି।
ଏଇ ତ ଜୀବନ, ଆଉ କଣ? ଝାଟି ମାଟିର ଘର। ଶନିବାର ରବିବାର ମାନେ ପୁଣି ସୋମବାର ଦିନ ଜେଲ ଭିତରୁ ପୁସ୍। ଆଜିର ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହବ କାଲି। କୋଉଠି? ଗୋଲକୋଣ୍ଡା ପଟରେ। ହଁ, ପୁଣି ଦେଖା ହବ। ସେ କହିଦିନି କ'ଣ ତାଙ୍କୁ, କାଲି ଦେଖା ହବ ଗୋଟେ ନୂଆ ଜାଗାରେ। ଆଜି ପାଇଁ ଏତିକି।